ହ୍ୟାଲୋ, ହାଏ, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍କେ, ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁ। ଆଉ ଆଜି ସକାଲେ କେତେ ବର୍ଷା, ଏଇଟା ରାତିଠୁ ବର୍ଷା ହଉଛି, ତ ବର୍ଷା ନି ଛାଡ଼ବା। ତ ବର୍ଷା ପାଗେ ଆମେ ଲେଥା ରାନ୍ଧମା। ଲେଥା ବି ବଲସନ୍, ଆମିଲ୍ ବି ବଲସନ୍, ଆମର ଆଡ଼େ ତ ଏଇଟା ଲେଥା ବଲସନ୍। ତ ଲେଥା ରାନ୍ଧମା ବର୍ଷା ପାଗେ, ଗରମ ଗରମ ଭାତେ ଲେଥା ତୁନ୍ ଖାଏମା। ତ ଆସୁନ୍, ଆମେ ଯିମା କିଚେନ୍କେ। ତ ଗୋଟେ ଡେକ୍ଚିରେ ଏଇଟା ମୁଇଁ ପ୍ୟାନ୍ ବସେଇ ଦେଇଛେଁ, 1.5 ଲିଟର ହେବାର ଏଇ ପ୍ୟାନ୍। ତ ପ୍ୟାନ୍ ବସେଇକରି ତାର ଉପରେ ଦେଇଦେମା ଆମେ ହଳଦୀ ପାଉଡ଼ର। ଆରୁ ଏଇଟାକେ ଫୁଟବାର୍ ଲାଗି ଛାଡ଼ିଦେମା। ଲେଥାରେ କାଣା କାଣା ସବୁ ପକାମା ପରିବା ଯେ ସେଟା ଦେଖ୍ମା। ତ ମୁଇଁ ଇନେ କାଟି ନେଇଛେଁ ଦୁଇଟା ଟମାଟୋ, ବଡ଼ ବଡ଼ କାଟି ନେଇଛେଁ, ଆଉ ସାରୁ, ମାଖନ୍, ଭୁର୍ସଙ୍ଗ ପତର୍, ଦୁଇଟା କଞ୍ଚା ମିର୍ଚା ଆଉ କଡି, ବାଇଗନ୍। ବାଇଗନ୍କେ ବି ବଡ଼ ବଡ଼ କରିଛେଁ। ଆଉ ଇନେ ନେଇଯିମା ଭେଣି। ଭେଣିକେ କାଟି କୁଟା କରି ମଝି ଏନ୍ତା କାଟିକିନା ଦେଖିବେ, ପୋକ ଜୋକ ନି ହେଇଥିବା। ତ ମୁଇଁ ମଝି କାଟି ଦେଇଛେଁ। ତ ଏଇ ପ୍ୟାନ୍ ଫୁଟିଲେ ଆମେ ସବୁ ପରିବାକେ ଲଗାମା। ପ୍ୟାନ୍ ଫୁଟିଲା ଭିତରେ ଏବେ ଦହି ଆଉ ବେସନକେ ସାନି କରି ରଖ୍ମା। ଏଟାକେ ଭଲ୍ କରି ଫେଟ୍ମା 2-3 ମିନିଟ୍। ତ ଏଇଟା ଟିକେ ଖଟା ଦହି, ଏଇଟା ଲେଥା ରାନ୍ଧଲେ କିନି ଟିକେ ଖଟା ଦହିରେ କରବେ, ଭଲ୍ ଲାଗ୍ସି। ତ ଗୋଟେ ପ୍ୟାକେଟ୍ର ଅଧା ନେଇଛେଁ ଆଉ ବେସନକେ ଆଉ ଦହିକେ ଭଲ୍ କରି ଏନ୍ତା ଫେଣ୍ଟି ଦେମା, ଯେନ୍ତା ତାର୍ ଯେନ୍ ଗୁଟା ଗୁଟା ନି ରହେବା। ଭଲ୍ କରି ଏନ୍ତା ମିଶେଇ ମୁଶା କରି ଏଟାକେ ଛାଡ଼ିଦେମା 4-5 ମିନିଟ୍। ତ ମୁଇଁ ଇନେ ଟିକେ କମ୍ ଲାଗ୍ଲା ଦହି, ତ ଟିକେ ଦହି ନେନି। ଗୁଟେ ପ୍ୟାକେଟ୍ର ଦହି ତିନ୍ ଭାଗ ଦହି ନେନି ଆଉ ଗୁଟେ ଭାଗ ଛାଡ଼ିଦେନି। ତ ଏତ୍କି ଦହି ହେଇଯିବା ଆମକୁ ଏଇଟା। ତ ଏଇଟା ମୁଇଁ ଫେଣ୍ଟି ଦେନି। ଆଉ ଇନେ ନେଇଯିମା 3 ଫଡ଼ା ଆମୁଲ। ତ ଇନେ ଆମୁଲ ନେଇଯିମା 3 ଫଡ଼ା। ଆମୁଲକେ ଏବେ ବସାଲା ପାଏନ୍ ଥି ପକେଇଦେମା ବୋଲେ ଆମୁଲଟା ଜଲ୍ଦି ବୁତରି ବି ଯିବା। ଏଇଟା ଶୁଖା ଆମୁଲ। ଆରୁ ଏଇଟା ପାଏନ୍ ଫୁଟବାର୍ ବି ଆରମ୍ଭ ହେଇଗଲାନ। ଏବେ ସବୁ ପରିବାକେ ଦେଇଦେମା। ପରିବାକେ ଦେଇଦେନି ଆଉ ଏଇଟାକେ ଛାଡ଼ିଦେମା ସିଝବାର୍ ଲାଗି। ବେଶୀ ନି ସିଝାବେ, ଟିକେ ସିଝିଗଲେ ବେସନ ଆଉ ଦହି ଯେନ୍ ଘୁଲିକିନା ରଖିଥିଲା ସେଟା ଦେମା। ତ ଇନେ ଦେଇଦେମା ସ୍ୱାଦ ଅନୁସାରେ ନୁନ୍। ଆଉ ଲେଥାଟା କାର୍ନୁ ଶିଖ୍ନି ସେଇଟା ବି କହେମି। ଏଇଟା ମୋର୍ ସାଙ୍ଗ, ତାଙ୍କର୍ ନାଁ ହେଲା ମୀନା। ତ ତାଙ୍କର୍ ଘରକେ ଦିନେ ଖାଇବାର୍ ଲାଗି ଡାକିଥିଲେ, ଯାଇଥିନୁ ଖାଇ। ଆଉ ସେ ଦେଇଥିଲେ ଆମକୁ, ତିନି ଚାରିଟା ଆଇଟମ୍ ବନେଇଥିଲେ ଆଉ ଏଇଟା ଲେଥା ବି ସେଠି ଥିଲା। ତିନି ଚାରିଟା ନାଇଁ ସେକା ପାଞ୍ଚ ଛଅଟା ହେଇଥିବା। ସବୁ କରିଥିଲେ, ମଟନ୍ ଫଟନ୍ କରିଥିଲେ, ଛତୁର ଆଇଟମ୍ କରିଥିଲେ, ବହୁତ ସାରା କରିଥିଲେ। ହେଲେ କିନି ଯେତେବେଳେ ଲେଥା ଦେଲେ ତ ମୁଇଁ ଲେଥା ଖାଏନି, ମୋତେ ବହୁତ ଭଲ୍ ଲାଗଲା। ମୁଇଁ ଦୁଇଥର ତିନିଥର ଲେଥା ମାଗିକିନା ଖାଏନି। ଆଉ ତାଙ୍କୁ ପଚରାନି କେନ୍ତା କେନ୍ତା କରିଥିଲ ବୋଲିକରି। ତ ଏଇଟା ହେଲା ବାହ୍ମଣ ଲୋକର୍ ଲେଥା, ବହୁତ ବଢ଼ିଆ ଲାଗୁଥିଲା। ସେ ହସ୍ଲେ ଆରୁ ମୋତେ ବୋଇଲେ, ଠିକ୍ ଅଛି, ତମକୁ ବତେଇଦେମି, ଏନ୍ତା କରିକିନା କରବ ବୋଇଲେ। ତ ଏଇ ଲେଥାଟା ତାଙ୍କର୍ନୁ ଶିଖିଛେଁ। ତ ମୋତେ ଯେତେବେଲେ ଇଚ୍ଛା ହେସି ମୁଇଁ ଏଇଟା କର୍ସି, ବହୁତ ବଢ଼ିଆ ଲାଗ୍ସି। ଆଉ ସେମାନେ ବି ପଠେଇ ଦେସନ୍ ଲେଥା, ଜାନିଛନ୍ ଯେ ମୋତେ ପସନ୍ଦ ଲାଗ୍ସି ବୋଲିକରି। ତ ତାଙ୍କର୍ ରେସିପିଟା ଏଇଟା। ତ ଏଇଟା ମୁଇଁ ଲେସୁନ୍କେ ଚୁପିକିନା ବାହାର କରିଦେନି। ଇଆଡ଼େ ପରିବା ବି ଆମର୍ ଟିକେ ସିଝିଗଲାନ। ପରିବା ଟିକେ ସିଝିଲାନ, ଏବେ ଦହି ଆଉ ବେସନ ଘୁଲ୍ଲାଟା ରୁକ୍ମା। ଗ୍ୟାସ୍କେ ଲୋ କରିଦେବେ ଆରୁ ଏନ୍ତା ରୁକି ରୁକି କରି ଘାଣ୍ଟୁଥିବେ, ନେ ବେସନଟା ତଲି ବି ଲାଗିଯାଇପାରେ। ତ ଏନ୍ତା ସବୁକେ ମିଶେଇଦେମା। ଆରୁ ଏଟାକେ ଛାଡ଼ିଦେମା 4ରୁ 5 ମିନିଟ୍। ବେସନଟା ଭଲ୍ କରି ସିଝବା ଆରୁ ଆମର୍ ପରିବା ବି ଅଧା ସିଝିଛେ। ତ 4-5 ମିନିଟ୍ରେ ବେସନ ସିଝିଯିବା, ପରିବା ବି ସିଝିଯିବା। ତ ଏଇଟା ଫୁଟବାର ଆରମ୍ଭ ହେଇଗଲାନ। ଗ୍ୟାସ୍ କେନ୍ତା ଦବେଇଦେମା ଆଉ ଏଟାକେ ଛାଡ଼ିଦେମା।
ଲେଥା ବି ଏଇଟା ଆମର୍ ହେଇଗଲାନ। ଆଉ ଦେଖ୍ମା ପରିବା ସିଝିଲାନ କି ନାଇଁ ଯେ। ଏ ପରିବା ବି ସିଝିଗଲାନ ଆଉ ଲେଥା ବି ବଢ଼ିଆ ହେଇଛେ, ଏତ୍କି ପତଲା ହେଇଛେ, ବେଶୀ ମୋଟା ନି କି ବେଶୀ ପତଲା ନି। ତ ଗ୍ୟାସ୍ ବନ୍ଦ କରିଦେନି। ଏବେ ଦେମା ଛୁଙ୍କ। ତ ଗୋଟେ କଡ଼େଇଟେ ବସେଇ ନେଇଛେ, 2 ଚାମଚ ତେଲ ଦେଇଦେମା। ତେଲ ଗରମ ହେଇଗଲା, ଏଇନା ଦୁଇଟା ଶୁଖା ଲଙ୍କା ପକେଇଦେମା। ତାପରେ ଏଇନା ଦେମା ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଦେଲା ପରେ ଏଇନା ଦେମା କଞ୍ଚା ମିର୍ଚା। ଇନେ ସେ ଆମ୍ ଅଦା ବି ନେଇପାରବେ, ଆମ୍ ଅଦା ନା କାଣା କହେସନ୍, ସେଟା ମୋର୍ ପାଖେ ନାଇଁନ, ତ ସେ ଅଦା ନି ଦେଇ। ଲେସୁନ୍ ଦେଇଦେନି। ଲେସୁନ୍ ଦେଲା ପରେ ଭୃସଙ୍ଗ ପତର୍ ଦେଇଦେନି। ଆଉ ଏବେ ଆମେ ଲେଥାରେ ଦେମା। ଇ ଜାଗାରେ ଧନିଆ ପତର୍ ବି ଏଇନା ନେଇପାରବେ। ତ ଧନିଆ ପତର୍ ମନେ ସରିଯାଇଥିଲା, ତ ମୁଇଁ ଧନିଆ ପତର୍ ନି ଦେଇ। ତ ଛୁଙ୍କ ଦେଲା ପରେ ଏଇଟା ଟିକେ ଘାଣ୍ଟିକିନା ସାଙ୍ଗେ ସାଙ୍ଗେ ଢାବି ଦେବେ। ଢାବି ଦେଲେ କିନି ଯେନ୍ ଆମେ ଛୁଙ୍କ ଦେଇଥିନା, ଲେସୁନ୍ର ବାସ୍ନା ରହିଯିବା। ତ ବେଶୀ ଟାଇମ୍ ଏନ୍ତା ଖାଲି ଛାଡ଼ିଲେ ସବୁ ବାସ୍ନା ପଲେଇ ଆଏସି। ତ ଥାଲିଟେ ସାଙ୍ଗେ ସାଙ୍ଗେ ଢାବି ଦେବେ। ରେଡ଼ି ହେଇଗଲା ଆମର୍ ଲେଥା ତୁନ୍। ବର୍ଷା ପାଗେ ଗରମ ଗରମ ଭାତେ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି ଏଇଟା। କେତେ ବଢ଼ିଆ ହେଇଛି। ତ ଆଶା କରୁଛେଁ ଆପଣମାନଙ୍କୁ ଲେଥାର ରେସିପିଟା ଭଲ୍ ଲାଗିଥିବା। ତ ଆମେ ଏବେ ଯିମୁ ଖାଇ। ତ ଏଇଟା ନେଇଛେ ମୁଗ ଡାଲି ଆର୍ ଆଲୁକେ ମୁଇଁ ଏଇଟା ମସମସା କରି ଭାଜିଛେ। ଏଇଟା ଆଲୁ ଭଜା ଭଲ୍ ଲାଗ୍ସି ଲେଥା ତୁନେ ଖାଇବାର୍ ଲାଗି। ଏଇଟା ଟିକେ ଆମ୍ର ଆଚାର୍ ଏଇଟା, ଆଉ ଏଇଟା ଲେଥା, ଦହି ଚିନି, ଆଉ ମୋର୍ ଲାଗି ଭାତ ଆନିଛେଁ, ଏଇଟା ସାରାର୍ ଲାଗି। ତ ଏବେ ଆମେ ଏଇଟା ବାଡ଼ି ବୁଡ଼ା ରେଡ଼ି କନୁନ, ଏବେ ଖାଏମୁ। ଆମର ରନ୍ଧାବଢ଼ା ସବୁ ସରିଗଲା ଆରୁ ଆମେ ଏବେ ଯିମୁ ଖାଇ। ଖାଇସାରିଲେ ଫିର୍ କଥା ହେମି। ଆମେ ଖାଇକରି ଆସିଗନୁ। ଆଉ ଲେଥା ତୁନ୍ କେନ୍ତା ଲାଗୁଥିଲା ସାରା?
ବହୁତ ବଢ଼ିଆ।
ଆଲୁ ଭଜା?
ବହୁତ ବଢ଼ିଆ।
ବର୍ଷା ପାଗେ ଗରମ ଗରମ ଭାତେ ଲେଥା ତୁନର ମଜା ଗୋଟେ ଅଲଗା ଅଛି। ବହୁତ ଟେଷ୍ଟି ଲାଗୁଥିଲା ଆଉ ପସନ୍ଦ ବି କଲେ। ଆଉ ସାରା ତ ଗୋବ ଗୋବ ଖାଇଦେଲା। କଡି ଲେଥା ବାଲା କିନି ସାରାକେ ବହୁତ ପସନ୍ଦ। ତ ଏଇଟା ମୋବାଇଲ ଧରିକି କାଣା କରୁଛୁ, କାଣା କରୁଛୁ ସାରା? ଦେଖୁଛୁ?
ହ୍ୱାଟ୍ସଅପ୍।
ହ୍ୱାଟ୍ସଆପ୍ରେ କାଣା କାଣା କରୁଛୁ? ତୋର ଫଟୋ ଅଛି ମୋବାଇଲ ଏଇଟା?
ହଁ, ଏଇଟା ବାପା ରଖିଛନ୍, ବାପାର ମୋବାଇଲ ନା ଏଇଟା।
ସାରାର ଫଟୋଟେ ଅଛି ଏଇଟା। ତ ଖାନା ପିନା ତ ଆମର ସରିଲା। ଆଉ ଏବେ ସାରାକେ ଟିକେ ଶୁଆମି। ଟାଇମ୍ ବି ହେଇଗଲାନ 2। ଶୋଇବୁ କି ନାଇଁ ସାରା? ଟିକେ ଶୋଇ ପଡ଼ମା। ତ ଆମେ ଯାଉଛୁଁ ଶୁଇ, ଆଉ ଶୋଇକିରି ଉଠିଲେ ଫେର୍ ଯିମା ଛାତ ଆଡ଼େ ବୁଲି ବୁଲା ବୁଲି ଯିମା। ତ ଏଇଟା ହେଲା ସନ୍ଧ୍ୟା ଟାଇମ୍। ଆଉ କିନି ବର୍ଷା ତ ବିଲକୁଲ ବି ନି ଛାଡ଼ବାର୍, ବର୍ଷା ହଉଛେ ନ। ତ ଛାତକେ ଆଉ ଯାଇନି ହେଲାନ, ଚାଲିଛେ ନ ଟୁପ୍ ଟାପ୍ ଟୁପ୍ ଟାପ୍ ବର୍ଷା। ଏଇଟା ଟାଇମ୍ ହେଇଯାଇଥିଲା ନ ସନ୍ଧ୍ୟାର 5:30 ନା 6, ହଁ, 5:30 ହେଇଥିଲା ଏଇଟା। ତ ଆମେ ଶୋଇକିରି ଏବେ ଉଠନୁ। ତ ସାରା ବୋଲୁଛେ, ଚାଲ ଆମେ ବାଲକୋନିରେ ବସ୍ମା। ତ ଏଇଟା ସାରା ମୋବାଇଲ ଦେଖୁଛି ଏଇଟା। ଆଉ କିନି ବହୁତ ବଢ଼ିଆ ଲାଗୁଥିଲା, ପୁରା ଥଣ୍ଡା ପବନ ଆସୁଥିଲା ଆଉ ଟୁପ୍ ଟାପ୍ ଟୁପ୍ ଟାପ୍ ବର୍ଷା। ଏନ୍ତା ପାଗ ମୋତେ ବହୁତ ପସନ୍ଦ, ମୋତେ ଭଲ୍ ଲାଗ୍ସି। ତ ଏବେ ଯିମା ମୁଢ଼ି ମୁଢ଼ା ଟିକେ ଭାଜ୍ମା, ଚାହା ଚୁଇ ଟିକେ ବନେଇକରି ପିଇମା।